ପାଟକୁରା ବିଧାନସଭା ପାଇଁ ମତଦାନ ଜାରି। ସକାଳ 9ଟା ସୁଦ୍ଧା 12% ମତଦାନ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ମତଦାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ମୋଟ 309ଟି ବୁଥରେ ଚାଲିଛି ଭୋଟ ଗ୍ରହଣ। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,37,599 ଜଣ ଭୋଟର। ତେବେ ବୁଥ ନମ୍ବର 86 ଚଷାଖଣ୍ଡିରେ ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳିଥିଲା। 309ଟି ବୁଥ ମଧ୍ୟରୁ 138ଟି ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 4 କମ୍ପାନୀ ସିଏପିଏଫ୍ ମୁତୟନ କରାଯାଇଛି। 40ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ 15ଟି ସ୍ଥାନରେ ଭିଡିଓଗ୍ରାଫି ଏବଂ 31ଟି ଷ୍ଟେସନରେ ୱେବକାଷ୍ଟିଂ କରାଯାଉଛି। 5 ଜୋନାଲ ସେକ୍ଟର ମାଜିଷ୍ଟ୍ରେଟ୍, 52 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ନିର୍ବାଚନରେ ଗଣ୍ଡଗୋଳ ଆଶଙ୍କା ଥିବାରୁ ଏଥିପାଇଁ 8ଟି ଜାମିନବିହୀନ ଗିରଫ ପରୱାନା କାର୍ଯ୍ୟକାରୀ କରାଯିବା ସହ 224 ଜଣଙ୍କୁ ପୋଲିସ ଅଟକ ରଖିଛି। ପତିଆରା ଏବଂ ସମ୍ମାନର ମହାଲଢ଼େଇ କୁହାଯାଉଥିବା ଏହି ନିର୍ବାଚନରେ ଭୋଟର କାହା ଉପରେ କେତେ ଭରସା କରୁଛନ୍ତି ତାହା 24 ତାରିଖ ଗଣତି ପରେ ହିଁ ଜଣାପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ତିନି ପ୍ରତିନିଧି ଆମର ସେଠାରେ ଉପସ୍ଥିତ ରହିଛନ୍ତି, କିଶନ ବରାଇ, ମାତୃଦତ୍ତ ମହାନ୍ତି ଏବଂ ପ୍ରଶାନ୍ତ ସ୍ୱାଇଁ। କିଶନ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ, କେତେ ନମ୍ବର ବୁଥରେ ରହିଛନ୍ତି, ସେଠି କିଭଳି ଭାବରେ ମତଦାନ ଚାଲିଛି, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ ପାଗ ଅନୁକୂଳ ରହିଛି ତ ସେଠି?
ହଁ, ନିଶ୍ଚିତ ରୂପେ ନଳିନୀ, ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଗୋଟେ ମତଦାନ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି, ସେଥିପାଇଁ ଲୋକେ ଘରୁ ବେଶୀ ସଂଖ୍ୟକ ବାହାରିକି ଆସୁଛନ୍ତି। ମୁଁ ବର୍ତ୍ତମାନ 113 ନମ୍ବର ବୁଥରେ ରହିଛି। ୟା ପୂର୍ବ ବୁଲେଟିନ୍ରେ ଆମେ ଗୋଟେ ଆଦର୍ଶ ବୁଥରୁ ଚିତ୍ର ଦେଖାଉଥିଲି, ଯେଉଁଠି ଅନେକ ବ୍ୟବସ୍ଥା ଥିଲା, ଅନେକ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଇଏ କିନ୍ତୁ ଟିକେ ଅପେକ୍ଷାକୃତ ଛୋଟ ବୁଥ ବୋଲି ଆମେ କହିପାରିବା, ଯେଉଁଠି ବେଶୀ ସାଧନ ନାହିଁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଗୋଟେ ବଡ଼ ସ୍କୁଲ ନୁହେଁ। କିନ୍ତୁ ଏଠି ବି ଲୋକେ ଶାନ୍ତି ଶୃଙ୍ଖଳାର ସହିତ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏ ଯେଉଁ ବସୁପୁର ଅଞ୍ଚଳ, ଏଠି ଭୋଟ ପାଖାପାଖି 500ରୁ 600 ଭିତରେ ଭୋଟ ହେବ, କିନ୍ତୁ ସେଠି ବି ଲୋକମାନେ ଉତ୍ସାହର ସହିତ ଆସୁଛନ୍ତି। ମହିଳାମାନେ ଧାଡ଼ିରେ ଛିଡ଼ା ହେଇକି ମତଦାନ କରୁଛନ୍ତି। ମୁଁ ଭିତରେ ଯେମିତି ପଚାରୁଥିଲି ସକାଳୁ, କୌଣସି ତ୍ରୁଟି ନାହିଁ, ଆରାମସେ ମତଦାନ ଚାଲିଛି। ସାର୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଟିକେ ବଡ଼ ବୁଥ୍ ନୁହେଁ, ବେଶୀ ଅନ୍ୟ ବୁଥ୍ ତୁଳନାରେ ବେଶୀ ବ୍ୟବସ୍ଥିତ ବୁଥ୍ ନୁହେଁ, କିନ୍ତୁ ଏଠି ବି ସୁରୁଖୁରୁରେ ମତଦାନ ଚାଲିଛି।
ହଁ, ଆମେ 200, ମୁଁ 300 କିଲୋମିଟର ଦୂରରୁ ଆସିଛି ଏଠି ଭୋଟ ଦେବା ପାଇଁ।
ଆଚ୍ଛା, କୋଉଠି ରୁହନ୍ତି ଆପଣ?
କେଉଁଝରରେ।
କେଉଁଝରରୁ ମତଦାନ କେବଳ କରିବା ପାଇଁ ଏଠିକି ଆସିଛନ୍ତି?
ହଁ।
ଇଏ ପ୍ରକୃତରେ ଗଣତନ୍ତ୍ରର ବିଜୟ। ଲୋକେ ଦୂର ଦୂରାନ୍ତେ ଯିଏ ଯୋଉଠୁ ଥାଉ, ଭୋଟ ହେବ ମାନେ ଗାଁକୁ ଯିବା, ମତ ଖଣ୍ଡିଏ ଦେବା, ଦେଶ ନିର୍ମାଣରେ ଭାଗିଦାର ହେବା, ଇଏ ଲୋକଙ୍କ ଭିତରେ ପ୍ରତିକ୍ରିୟା ରହୁଛି। ଦି ଥର ଆପଣଙ୍କର ମତଦାନ ଏଠି ତାରିଖ ଘୁଞ୍ଚିଗଲା, ଦି ଥର ପରେ ତୃତୀୟ ଥର ବେଳକୁ ଆପଣଙ୍କ ତାରିଖ ଫିକ୍ସ ହେଇଛି। କେମିତି କ'ଣ, କେତେ ଉତ୍ସାହର ସହିତ ମତଦାନ ଚାଲିଛି?
ଭଲ ଚାଲିଛି ଆଉ।
ଭଲ ଚାଲିଛି?
ଆଜ୍ଞା।
ଭଲ ଚାଲିଛି। ଆପଣ ଦେଖୁଥିବେ।
ଶାନ୍ତି ଶୃଙ୍ଖଳାରେ ଭଲ ଚାଲିଛି ଆଉ।
ଶାନ୍ତି ଶୃଙ୍ଖଳା ସହିତ ମତଦାନ ନିଶ୍ଚିତ ବି ଆପଣ ମତଦାନ କେନ୍ଦ୍ରର ଦୃଶ୍ୟ ଦେଖୁଛନ୍ତି 113 ନମ୍ବର ବୁଥରେ।
ଆଜ୍ଞା।
ଆପଣ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ, ଏଠି କିଏ ଜିତିବ ପାଟକୁରାରେ ବା କିଏ ହାରିବ, ସିଏ ହୁଏତ କ୍ଷମତା ରାଜନୀତି ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ଶାସକ ଦଳ ପାଖରେ 112 ସଂଖ୍ୟା ରହିଛି, ଜିତିଗଲେ ଯେ 113 ହେଇଯିବ, କିଛି ଗୋଟେ ବଡ଼ ସରକାରୀ ସୁବିଧା ହେଇଯିବ, କି ବିରୋଧୀ ପାଖରେ 23 ଅଛି, ଜିତିଗଲେ 24 ହେଇଯିବ, କିଛି ଗୋଟେ ବଡ଼ ଲାଭ ହେଇଯିବ, ସେ କଥା ନୁହେଁ। କିନ୍ତୁ ପାଟକୁରା ଗୋଟେ ସମ୍ମାନ ଆଉ ସ୍ୱାଭିମାନର ଲଢ଼େଇ ନାରାରେ ଆଗକୁ ବଢ଼ିଛି, ସେଇଥିପାଇଁ ସାରା ରାଜ୍ୟର ନଜର ଆଜି ଏହା ଉପରେ ଅଛି। ଭାରତୀୟ ଜନତା ପାର୍ଟିରୁ ଯେଉଁଭଳି ଭାବେ ବିଜୟ ମହାପାତ୍ର ଲଢ଼େଇ କରୁଛନ୍ତି, ଆଉ ସେପଟେ ବିଜୁ ଜନତା ଦଳରୁ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଅଛନ୍ତି, ତେଣୁ ଗୋଟେ ସମ୍ମାନ ପ୍ରତିଷ୍ଠାର ଲଢ଼େଇ ହେଉଛି। ପ୍ରକୃତରେ ପାଟକୁରାରେ ବିଜୟ କାହାର ହେବ, ଯିଏ ବି ଜିତୁ, ସଂଖ୍ୟା ଦୃଷ୍ଟିରୁ ଗୋଟେ ବଡ଼ ମହତ୍ତ୍ୱ ନୁହେଁ, କିନ୍ତୁ ଏହାର ପ୍ରଭାବ ରାଜ୍ୟ ରାଜନୀତି ଉପରେ ରହିବ।
ନିହାତି ଭାବରେ ସେଥିପାଇଁ ତ କିଭଳି ଭାବରେ ରୋଡ ଶୋ କରାଯାଉଥିଲା ତାର ଚିତ୍ର ମଧ୍ୟ ଆମେ ଦେଖିଥିଲେ କିଶନ, ଯେ କିଭଳି ଭାବରେ ଖୋଦ୍ ବିଜେଡି ସୁପ୍ରିମୋ ମଙ୍ଗ ଧରିଥିଲେ ପ୍ରଚାର, ତ ବିଜେପି ପକ୍ଷରୁ ଅନେକ ବରିଷ୍ଠ ଏବଂ ତୁଙ୍ଗ ନେତା ମଧ୍ୟ ଡେରା ପକାଇଥିଲେ। କିନ୍ତୁ ଏସବୁ ଭିତରେ ନଜର ରହିବ 24 ତାରିଖକୁ। ମୁଁ ଫେରୁଛି କିଶନ ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା ଜାରି ରହିବ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ କେତେ ନମ୍ବର ବୁଥରେ ଆପଣ ରହିଛନ୍ତି, ସେଠି ବର୍ତ୍ତମାନ କିଭଳି ମତଦାନ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଉଛି କି ଯେ କେତେ ପ୍ରତିଶତ ମତଦାନ ହୋଇଛି ଦିନ 11ଟା ସୁଦ୍ଧା? ବୋଧହୁଏ ପ୍ରଶାନ୍ତ ସ୍ୱାଇଁଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ପ୍ରଶାନ୍ତ ସ୍ୱାଇଁଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଜାଣିବା ପାଇଁ ଚାହିଁବୁ କେତେ ନମ୍ବର ବୁଥରେ ରହିଛନ୍ତି, କିଭଳି ଭାବରେ ସେଠାରେ ମତଦାନ ଚାଲିଛି ଏବଂ ମତାଧିକାର ସାବ୍ୟସ୍ତ କରିବାକୁ ଆସିଥିବା ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ନଳିନୀ, ଡେରାବିଶ ବ୍ଲକର ଡେରାବିଶ ବ୍ଲକର 107 ନମ୍ବର ବୁଥରେ ଆମ ଟିମ୍ ଆସି ପହଞ୍ଚିଛି। ତେବେ ଆପଣ ଯାହା କହୁଥିଲେ ଯେ ନିଶ୍ଚିତ ଭାବରେ ଏଠି ଲୋକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଏଠି ମଧ୍ୟ ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ସ୍ୱାଭିମାନ ଏବଂ ସମ୍ମାନର ଯେଉଁ ଲଢ଼େଇ ଚାଲିଛି ପାଟକୁରାରେ, ସେଥିରେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି ପାଟକୁରାର ଭୋଟର ଏବଂ ସେଇମାନଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ, ଏକଥା ସମସ୍ତେ ଜାଣନ୍ତି। ତେବେ ସେଥିପାଇଁ ଆଜି ପ୍ରକ୍ରିୟା ଚାଲିଛି, ନିର୍ବାଚନ ପ୍ରକ୍ରିୟା, ମତଦାନ ପ୍ରକ୍ରିୟା। ତେବେ ଆମେ ବର୍ତ୍ତମାନ ଯେଉଁ 107 ନମ୍ବର ବୁଥରେ ଆସି ପହଞ୍ଚିଛୁ, ଏ ବୁଥର ସ୍ୱତନ୍ତ୍ରତା ହେଉଛି ଯେ ଏଠାରେ କୌଣସି ପ୍ରକାର ଗଣ୍ଡଗୋଳ ଆଜି ଯାଏଁ କେବେ ହେଇନାହିଁ, ଶାନ୍ତି ଶୃଙ୍ଖଳା ସହ ଏଠି ମତଦାନ ହୁଏ। ତେବେ ଆମେ ସିଧା ଯିବା ଭୋଟରମାନଙ୍କ ପାଖକୁ, ସେମାନଙ୍କ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଏ ବୁଥରେ କ'ଣ ରହିଛି ସ୍ୱତନ୍ତ୍ରତା, କିଭଳି ଭାବରେ ମତଦାନ ଚାଲିଛି?
ଏ ବୁଥରେ ବିଗତ ଦିନେ ଯେଉଁ ଆମର MP election ହେଇଥିଲା, ଏଠି କୌଣସି ପ୍ରକାର ଗଣ୍ଡଗୋଳ ହେଇନଥିଲା। ତ ଆଜି ମଧ୍ୟ କୌଣସି ପ୍ରକାର ଏମିତି କିଛି ନାହିଁ।
ଗଣ୍ଡଗୋଳ ଏପର୍ଯ୍ୟନ୍ତ ନାହିଁ। ଠିକ୍ ଅଛି, କ'ଣ କହିବେ, କେମିତି ଚାଲିଛି ମତଦାନ?
ମତଦାନ ସବୁ ଠିକ୍ଠାକ୍ ଚାଲିଛି, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଆଉ ଏବେ ଟିକେ ଆସ୍ତେ ଆସ୍ତେ ଭୋଟିଂ ଚାଲିଛି।
ଭିଡ଼ ବଢ଼ୁଛି ଟିକେ ଟିକେ।
ଆଉ ଅଳ୍ପ ସମୟ ଭିତରେ ବହୁ ଲୋକ ହେଇଯିବେ।
ଠିକ୍ ଅଛି। ନଳିନୀ, ଆମ ସହିତ କିଛି ନୂଆ ମତଦାତା ଅଛନ୍ତି ଯିଏ ପ୍ରଥମ ଥର ଭୋଟ ଦେଇଛନ୍ତି, ଆମେ ସେମାନଙ୍କୁ ଏଠି ପାଇଛୁ। ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ ଏବଂ ସେମାନେ କେମିତି ମତଦାନ ଦେଇଛନ୍ତି ଆମେ ଜାଣିବା। ଆପଣ ଆଜି ଭୋଟ ଦେଲେ, ତେବେ ଲୋକସଭା ପାଇଁ ଦେଇଥିଲେ ଭୋଟ, ତେବେ ବିଧାନସଭା ପାଇଁ ମଧ୍ୟ ଏହା ଆପଣଙ୍କ ପ୍ରଥମ ଭୋଟ, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଭୋଟ ଦେଇ। ବହୁତ ଏକ୍ସାଇଟେଡ଼ ଥିଲୁ ଦେବା ପାଇଁ। ଭୋଟ ଦେଇ ବହୁତ ଖୁସି ଲାଗିଲା।
କ'ଣ କ'ଣ ଡକୁମେଣ୍ଟ ସବୁ ଆଣିଛନ୍ତି?
ଆଧାର କାର୍ଡ଼ ଆଉ ରିସିପ୍ଟ ଗୋଟେ ଭୋଟର।
ଆଚ୍ଛା, କେତେ ଉତ୍ସାହ ଥିଲା ଆପଣଙ୍କ ଭିତରେ ଏ ପ୍ରଥମ ଭୋଟ ପାଇଁ?
ବହୁତ ଉତ୍ସାହ ଥିଲା ଦେବା ପାଇଁ ଭୋଟ। ଆଉ ପ୍ରଥମ ଦେଇ ବହୁତ ଖୁସି ଲାଗିଲା।
ଠିକ୍ ଅଛି, ଆଉ ଜଣେ ଅଛନ୍ତି ନୂଆ ଭୋଟର, ଆପଣ ବି ନୂଆ ଭୋଟର, ଏଥର ଭୋଟ ଦେଉଛନ୍ତି।
ଆଜ୍ଞା ହଁ, ଏଇଟା ତ ଫାଷ୍ଟ, ତ ବହୁତ ଖୁସି ଲାଗୁଛି। ଆଉ ଲୋକସଭା ତ ଦେଇଥିଲୁ, ଆଜି ଥିଲା ବିଧାନସଭାର, ତ ଖୁସି ଅଛୁ ବହୁତ।
କ'ଣ ପଢ଼ୁଛନ୍ତି ଆପଣ? ତେବେ ବର୍ତ୍ତମାନ ପଢ଼ା ଭିତରେ ବି ଯେଉଁ ଏତେ ବଡ଼ ଦାୟିତ୍ୱ ଆପଣଙ୍କ ଉପରେ ରହିଲା ଗଣତନ୍ତ୍ରରେ ସରକାର ଗଢ଼ିବାର, କେତେ ଖୁସି?
ହଁ, ବହୁତ ଖୁସି ଅଛୁ।
ବହୁତ ଖୁସି। ଆପଣ କ'ଣ କହିବେ? ଆପଣ ମଧ୍ୟ ନୂଆ ଭୋଟର ଏଥର ରହିଛନ୍ତି।
ମୁଁ ତ ଏଥର ଭୋଟ ଦେଇ ବହୁତ ଖୁସି ଅଛି। ଆମ ଏଠି 70 ବର୍ଷ ହେଲା, ମୁଁ ବି ଛୋଟବେଳୁ ଦେଖି ଆଇଛି ଯେ ଆମର ଏତେ ଭୋଟ ହେଲାଣି, ଶାନ୍ତି ଶୃଙ୍ଖଳା ମାନେ ଚାଲିଛି ଠିକ୍ ଠାକ୍ ଭୋଟ।
ଏଠି ଶାନ୍ତି ଶୃଙ୍ଖଳା ସହ। ଆଚ୍ଛା, କେତେ ଖୁସି ଲାଗୁଛି? କାରଣ ତୁମେ ବି ପ୍ରାର୍ଥୀ ବାଛିବ।
ବହୁତ ଖୁସି, ବହୁତ ଖୁସି ଅଛି।
ବହୁତ ଖୁସି ଲାଗୁଛି। ତେବେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଆମ କ୍ୟାମେରା ଟିକେ ଆପଣ ଆଙ୍ଗୁଠି ଦେଖେଇବେ ଯେଉଁଥିରେ ଆପଣ ଭୋଟ ଦେଇଛନ୍ତି, ଯେଉଁ କାଳି ଲାଗିଛି ଟିକେ ଟେକିକି ଦେଖେଇବେ। ଏବଂ ନିଶ୍ଚିତ ଭାବେ ନଳିନୀ ଦେଖନ୍ତୁ ସେମାନଙ୍କ ଭିତରେ ପ୍ରକୃତରେ କେତେ ଉତ୍ସାହ ରହିଛି। ଏଇମାନେ ହିଁ ପ୍ରକୃତରେ ଆଗାମୀ ଦିନରେ ପାଟକୁରାର ଭାଗ୍ୟ କଥା କୁହନ୍ତୁ, ରାଜ୍ୟର ଭାଗ୍ୟ କଥା ବା ଦେଶର, ଏଇମାନେ ନିର୍ଦ୍ଧାରଣ କରିବେ। ତେବେ ମୋଟାମୋଟି ଭାବରେ ମୁଁ ଗୋଟେ ଚିତ୍ର ଦେବି ଯେ ଡେରାବିଶ ବ୍ଲକ ଯାହା ମୁଁ ପୂର୍ବରୁ।
ନିହାତି ଭାବରେ ମାତୃଦତ୍ତ, ଯେତେବେଳେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ରହିଛି।